ସାରିବା ପରେ ତମ ସହିତ ମୋର ଆଉ କି ସମ୍ପର୍କ? ଚୁପଚାପ ସେ ପତ୍ରରେ ସାଇନ୍ କରିଦବ, ଏ ଘରୁ ପାଦ ଉଠେଇ ଚାଲିଯିବ, ବାସ୍, କଥା ଶେଷ।
ଏମିତି କେମିତି ମୁଁ ସାଇନ୍ କରିଦେବି? ଏମିତି କେମିତି କଥାଟା ଶେଷ ହେଇଯିବ? ମୋର କୋଉ ଅପରାଧ ପାଇଁ ତମେ ମତେ ଛାଡ଼ପତ୍ର ଦଉଛ, ତାର କାରଣ ମୁଁ ଜାଣିବି କେମିତି?
ତୋର କିଛି ଜାଣିବା ଦରକାର ନାହିଁ। ତୁ ଘର ଭିତରକୁ ଯା, ତା ସାଙ୍ଗରେ ମୁଁ କଥା କହୁଛି।
ବୋଉ, ତୋ ସହିତ ମୋର କିଛି ବି କଥା
ତୁ ଘର ଭିତରକୁ ଯା ପାଇଁ କହିଲି। ଏଇ!
ଇଏ ବି ଘର ଭିତରକୁ ଯାଇପାରିବ। ଏବେ ଘରୁ ପାଦ ଉଠେଇ ସେ ଚାଲ।
ଶୁଣନ୍ତୁ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଘରର କୁଳ ଲକ୍ଷ୍ମୀ ସିଏ। ମଦ ପିଇ ହିତାହିତ ଜ୍ଞାନ ସବୁ ଭୁଲି ଯାଉଛୁ। କୁଳ ବୋହୂକୁ ଘରୁ ବାହାରି ଯିବାକୁ କହୁଛୁ। ତତେ ଧର୍ମ ସହିବଟି?
ହଁ, ମୁଁ ମଦ ପିଇଛି, ମଦ ପିଇଛି। ହଁ, ମଦ ପିଇ ମୋ ହିତାହିତ ଜ୍ଞାନ ସବୁ ଭୁଲି ଯାଇଛି।
ଶିବ!
ସବୁ ତୋରି ପାଇଁ ବୋଉ, କେବଳ ତୋରି ପାଇଁ।
ଶୁଭେନ୍ଦୁ!
କେବଳ ତୋରି କଥାକୁ ସମ୍ମାନ ଦେଇ ବର୍ଷେ ତଳେ ପରାଶର ବାବୁଙ୍କ ଝିଅର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମୁଁ ଏ ଛୋଟ ଝିଅକୁ ବାହା ହେଇଥିଲି। ହେଲେ ଏବେ ମୋର ଶେଷ ନିଷ୍ପତ୍ତି, ବାକି ତକ ଜୀବନ ମୁଁ ତା ସହିତ କାଟିପାରିବିନି।
ଆରେ!
ଭଲରେ କହୁଛି, ଘର ଭିତରକୁ ଯା, ତାହେଲେ ଏବେ ଘରକୁ ମୁଁ ଧ୍ୱଂସ କରିଦେବି।
ଶୁଭେନ୍ଦୁ!
ବାବୁ, ବାବୁ, ତମେ ଆଉ ରାଗ ନା। ବୋଉମା କିଛି କଣ ଭୁଲ କରିଦେଇଛନ୍ତି, ତାର କଣ ସମାଧାନ ନାହିଁ? ମୁଁ ହାତ ଯୋଡ଼ି ନେହୁରା ହଉଛି ବାବୁ, ଏ ସାନ ପୁଆ କଥା ମାନ। ଆଜି ଭଳି ଶୁଭ ରାତିରେ ଅଶୁଭ କଥାକୁ ମନରେ ସ୍ଥାନ ଦିଅନି। ବାବୁ, ଚାଲ, ମୁଁ ସବୁ ରେଡି କରିଦେଇଛି। କେକ୍ କାଟି ସବୁ ଅଶାନ୍ତିକୁ ଦୂର କରିବୁ। ଚାଲ ଚାଲ ବାବୁ।
ହାତ ଛାଡ଼।
ନାଇଁ ବାବୁ।
ହାତ ଛାଡ଼।
ବାବୁ, ତମେ ଭିତରକୁ ଚାଲ।
ହାତ ଛାଡ଼।
ଶୁଭେନ୍ଦୁ! ଆରେ!
ତୋର ଏତେ ଚାକର ଏଇ ମାଲିକ ମୁହଁରେ ଜବାବ ମତେ ଉପଦେଶ ଦେ।
ନାଇଁ ବାବୁ।
ଘରୁ ବାହାର।
ବାବୁ, ମୁଁ କୁଆଡ଼େ ଶୁଭେନ୍ଦୁ!
ବାହାର କର।
ଚୁପ୍! ଅଗାଧୁଆ ଏମିତି କଣ ଖରାପ କଥା କହିଦେଲା ଯେ ତାକୁ ତୁ ହାତ ଉଠେଇ ମାଡ଼ ମାରୁଛୁ?
ବୋଉ, ତୁ ଘର ଭିତରକୁ ଯିବୁ ନା ନାହିଁ?
ଶୁଭେନ୍ଦୁ!
ଚାଲ ଚାଲ।
ଆରେ ହଉ ବୋଉ, କଣ ହେଇଛି ମୋ ପୁଅର? ତାଙ୍କୁ ଆଉ କିଛି କହିବା ଦରକାର ନାହିଁ। ସବୁ ଅଶାନ୍ତିର କାରଣ ହଉଛି ମୁଁ। ପତ୍ନୀ ଧର୍ମ ପାଳନ କରି ସ୍ୱାମୀଙ୍କ ଆଦେଶ ମାନି ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହେଁ।
କି ପ୍ରଶ୍ନ?
ବର୍ତ୍ତମାନ ମୁଁ 3 ମାସର ଗର୍ଭବତୀ।
ହଁ, ସେ ଗର୍ଭ ସହିତ ମୋର କି ସମ୍ପର୍କ?
କେବେ ସମ୍ପର୍କ ନାହିଁ। ତମେ ମୋ ସ୍ୱାମୀ। ଏଇ ବର୍ଷ ଭିତରେ ତମେ ମୋ ଦେହ ସହିତ ଅନେକ ଥର ସମ୍ପର୍କ ରଖିଛ।
ଚରିତ୍ରହୀନ ମାନଙ୍କ ସହିତ ଅନେକ ପୁରୁଷମାନେ ସମ୍ପର୍କ ରଖିଥାନ୍ତି।
ମୁଁ କାଇଁ କହିଲ?
ଆଉ ଚରିତ୍ରବତୀ ସତୀ ସାବିତ୍ରୀ, ସତୀ ସାବିତ୍ରୀ ଆ?
ଶୁଭେନ୍ଦୁ!
ତାହେଲେ କଲେଜରେ ପାଠ ପଢୁଥିଲା, ଏତେ ପୁଅ ତତେ ପ୍ରେମ କରୁଥିଲି କଣ ପାଇଁ କହ?
କିନ୍ତୁ ମୁଁ ତ କାହାକୁ ପ୍ରେମ କରୁନଥିଲି। ମତେ ଯଦି ଉପରେ ପଡ଼ିକି ପ୍ରେମ କରିବ, ତାହେଲେ ସେଇଟା କଣ ମୋର ଭୁଲ?
କିଛି ସଫେଇ ଦେବା ଦରକାର ନାହିଁ। ତୋ ଚରିତ୍ରହୀନର ସବୁ ପ୍ରମାଣ ମୁଁ ଗୋଟି ଗୋଟି କରି ପାଇ ସାରିଛି।
କିନ୍ତୁ ଡିଏନଏ ଟେଷ୍ଟ କରି ମୁଁ ପ୍ରମାଣ କରିଦେବି ଯେ ମୋ ଗର୍ଭରେ ବଢୁଥିବା ପିଲାର ବାପା ହଉଛ ତମେ।
ଯାହା କରିବାର ଅଛି କୋର୍ଟରେ କରିବ। ଭରଣ ପୋଷଣ ଦାବି କରିବାର ଅଛି ସେଇ କୋର୍ଟରେ କରିବ। ହେଲେ ଏଇଟା ମୋର ଶେଷ ନିଷ୍ପତ୍ତି। ବାକି ତୋ ଜୀବନ ମୁଁ ତୋ ସହିତ କାଟି ପାରିବିନି ବା।
କଣ ତୋ ମନକୁ? ହଁ, ତୁ ଯାହା ନିଷ୍ପତ୍ତି ନେବୁ ଏ ଘରେ ସେଇଆ ହବ। ମୁଁ କଣ ଏ ଘରର କେହି ନୁହଁ, କିଛି ନୁହଁ?
ବୋଉ, ଏଇଟା ହଉଛି ମୋ ଘର, ମୋ ପରିବାର କଥା, ମୋ ମାନ ସମ୍ମାନ।
ଏଇଟା ବି ମୋ ମାନ ସମ୍ମାନର କଥା, ମୋ ବଂଶ ଖାନଦାନର କଥା, ସେଇ ଓଡ଼ିଶାରେ ମୋ ଆତ୍ମସମ୍ମାନର କଥା।
ହଁ, ତୋରି ସମ୍ମାନ।